ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଆମ୍ବୁଲାନ୍ସ ଚାଳକଙ୍କ ବିରୋଧରେ ଏସ୍ମା ଲାଗୁ କରିଛନ୍ତି ସରକାର। ଏସ୍ମା ବଳରେ 400 ଜଣ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ମା ଲାଗୁ କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଟାଉନ ଥାନାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବିରୋଧରେ ଏତଲା ଦେଇଥିଲେ। ଏହାପରେ ସେମାନଙ୍କୁ ରାତି ଅଧିଆ ଉଠାଇ ଆଣିଛି ପୁଲିସ। ବିଭିନ୍ନ ଦାବି ନେଇ ସମ୍ବଲପୁରରେ ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ଅତ୍ୟାଧୁନିକ ସେବା ଆଇନ ବଳରେ ବା ଏସ୍ମା ବଳରେ ସେମାନଙ୍କୁ ଗିରଫ କରାଯାଇଛି। 400 ଜଣ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରିଛି ପୁଲିସ। ଏହାପରେ ପ୍ରଶ୍ନ ଉଠିଛି ବା ଆମ୍ବୁଲାନ୍ସ ଡ୍ରାଇଭରମାନେ କହିଛନ୍ତି ଯେ ଏହା ଅମାନବୀୟ ଏବଂ ଜୋର ଜବରଦସ୍ତ କରିଛନ୍ତି ସରକାର ସେମାନଙ୍କ ପ୍ରତି। ସେମାନେ ନ୍ୟାୟପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାକୁ ଓହ୍ଲାଇଥିଲେ, କାର୍ଯ୍ୟବନ୍ଦ ଧାରଣା ଯଦିଓ ଦେଉଥିଲେ, ସେମାନଙ୍କର ବିଭିନ୍ନ ଦାବି ରହିଛି ଏବଂ ଯେଉଁ ଦାବିଗୁଡ଼ିକ ଦୀର୍ଘ ବର୍ଷ ଧରି ପୂରଣ କରାଯାଇ ପାରୁନାହିଁ, ସେମାନଙ୍କର ହକ୍ର ଲଢ଼େଇ ସେମାନେ କଲାବେଳେ, ହକ୍ର ଦାବି ସେମାନେ କଲାବେଳେ ତାଙ୍କ ବିରୋଧରେ ସରକାର ଯେମିତି ବଳପୂର୍ବକ ଆଇନ ବ୍ୟବହାର କରିଛନ୍ତି, ତାକୁ ନାପସନ୍ଦ କରିଛନ୍ତି ଡ୍ରାଇଭରମାନେ। ଏଠି କହି ରଖୁଛି ଯେ ସମ୍ବଲପୁରରେ 400 ଆମ୍ବୁଲାନ୍ସ ଡ୍ରାଇଭର କାମ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ଦାବି ନେଇ। ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷ ନିକଟରେ ସେମାନେ ଦାବି ରଖିଥିଲେ, କିନ୍ତୁ ଅତ୍ୟାଧୁନିକ ସେବା ଆଇନ ବା ଏସ୍ମା ବଳରେ ସେମାନଙ୍କୁ ଗିରଫ କରାଯାଇଛି। 400 ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ସିଡିଏମ୍ଙ୍କର ଏତଲା କ୍ରମେ ଟାଉନ ଥାନା ପୋଲିସ ଏହି 400 ଡ୍ରାଇଭରଙ୍କୁ ଗିରଫ କରି ଥାନାକୁ ନେଇଛି।
11ଟା ବାଜିଗଲା, ଖିଆ ପିଆ ତ ଏପର୍ଯ୍ୟନ୍ତ ହେଲାନି, ଦେଖିବା କଣ ହଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ରହିଥିଲା ମୁଖ୍ୟ ଦାବି ଏବଂ 400 ଜଣ ଡ୍ରାଇଭରଙ୍କୁ ରାତି ଅଧିଆ ଗିରଫ କରିବା ପରେ କେତେ ପ୍ରତିକ୍ରିୟା ପ୍ରକାଶ ପାଇଛି ଡ୍ରାଇଭରମାନଙ୍କ ଭିତରେ?
ଦେଖନ୍ତୁ, ଏଇ ଘଟଣାକୁ ଯଦି ଦେଖିବା, ଯେତେବେଳେ 108 କର୍ମଚାରୀ ମାନଙ୍କର ଆନ୍ଦୋଳନ 16 ଦିନରେ ପହଞ୍ଚି ସାରିଥିଲା, ଅଚାନକ ପୁଲିସ ରାତି ଅଧିଆ ଚଢଉ କରିଥିଲା ତାଙ୍କ ଆନ୍ଦୋଳନ ସ୍ଥାନକୁ, ପାଖାପାଖି 400 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଗତକାଲି ସେମାନଙ୍କୁ ବିଭିନ୍ନ ଜାଗାରେ ରଖାଯାଇଥିଲା। ବିଭିନ୍ନ ଜାଗାରେ ରଖାଯିବା ସହିତ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କେୟାରବଣ୍ଡରେ ଛାଡ଼ିବା ପାଇଁ କୁହାଯାଇଥିଲା ବୋଲି ପୁଲିସ ସୂଚନା ଦେଇଥିଲା। କିନ୍ତୁ ଯେହେତୁ ଆନ୍ଦୋଳନରେ ସେମାନେ ଥିଲେ, ସେମାନଙ୍କ ଦାବି ଥିଲା ଯେ ଆମକୁ ଗିରଫ କର ବରଂ କୋର୍ଟ ଚଲାଣ କର, ଆମେ ଆମ ଦାବିରୁ ଓହ୍ଲିବୁନି। ତ ପରବର୍ତ୍ତୀ ଅବସ୍ଥାରେ କାଲି ରାତି ସୁଦ୍ଧା 200ରୁ ଉର୍ଦ୍ଧ୍ୱ ଜଣଙ୍କୁ କୋର୍ଟ ଚଲାଣ କରାଯାଇଛି। ବାକି ଯେଉଁମାନେ ଅଛନ୍ତି ଆଜି ସେମାନଙ୍କୁ କୋର୍ଟ ଚଲାଣ କରାଯିବ। ଏଠି ଗୋଟେ ସବୁଠୁ ବଡ ପ୍ରଶ୍ନ ଆସୁଛି ସଂଗ୍ରାମ, ଯେତେବେଳେ ଆନ୍ଦୋଳନ କରୁଥିଲେ 108 ଡ୍ରାଇଭର, ତାଙ୍କର ଫାର୍ମାସିଷ୍ଟ, ତାଙ୍କର ଯୋଉ କର୍ମଚାରୀ ଅଛନ୍ତି ସମସ୍ତେ ଆନ୍ଦୋଳନ କରୁଥିଲେ। ତାଙ୍କର ଦୁଇ ତିନୋଟି ଦାବି ଥିଲା ଯେ ତାଙ୍କର ଯୋଉ ବାକି ରହିଛି ପଇସା, ସେ ବାକି ପଇସାକୁ ତାଙ୍କୁ ଦିଆଯାଉ, ତାଙ୍କ ପ୍ରାପ୍ତ ଯୋଉ କାମ କରୁଥିଲେ ତାହା ଦିଆଯାଉ, ଯୋଉ କମ୍ପାନୀ ଓଡ଼ିଶାରେ ଠିକା ନେଇଛି ତାକୁ ରଦ୍ଦ କରି ନିଜେ ରାଜ୍ୟ ସରକାର ବୁଝନ୍ତୁ 108 କର୍ମଚାରୀ ଯୋଉ 108 ଚଲାନ୍ତୁ ବୋଲି ତାଙ୍କ ଦାବି ଥିଲା। ବିଭିନ୍ନ ଦାବି ଥିଲା, ଯାହା ଥିଲା ତାଙ୍କୁ ସେମାନଙ୍କ ଅଭିଯୋଗ ଥିଲା ଯେ 8 ଘଣ୍ଟାରୁ ଅଧିକା ଡ୍ୟୁଟି ତାଙ୍କୁ କରାଯାଉଛି, ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି ବୋଲି ସେମାନେ ଅଭିଯୋଗ କରୁଥିଲେ। ତ ଏଇ ସବୁ ଘଟଣାକୁ ନେଇ ସେମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ଯେତେବେଳେ 16 ଦିନ ଆନ୍ଦୋଳନ ଥିଲା, ସେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଥିଲା। କିନ୍ତୁ ସବୁଠାରୁ ବଡ କଥା ହେଲା, 16 ଦିନ ଭିତରେ କୌଣସି ଅଧିକାରୀ ତାଙ୍କ ପାଖକୁ ଯାଇନଥିଲେ ଆଲୋଚନା ପାଇଁ। ଯାହା ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା ଥିଲା 16 ଦିନ ଭିତରେ କେହି।
ବିଷ୍ଣୁ, ସରକାରଙ୍କ ତରଫରୁ କିଛି ସେମାନଙ୍କୁ ଡେଡଲାଇନ୍ ଦିଆଯାଇଥିଲା କି କାର୍ଯ୍ୟରେ ଯୋଗ ଦେବେ, ନହେଲେ ସେମାନଙ୍କ ବିରୋଧରେ ଏସ୍ମା ଲାଗୁ କରାଯିବ, ଏମିତି କିଛି ଚେତାବନୀ ଦିଆଯାଇଥିଲା କି ପ୍ରାରମ୍ଭିକ ପର୍ଯ୍ୟାୟରେ?
ଦେଖନ୍ତୁ, ସେଇଭଳି କୌଣସି ଚେତାବନୀ ନଥିଲା। ଯେହେତୁ ସେମାନଙ୍କ ଆନ୍ଦୋଳନ ସେମାନେ ଆରଡିସି ଅଫିସର ସାମ୍ନାରେ ହିଁ ବସିଥିଲେ, ଟେଣ୍ଟ ଗାଡି ବସିଥିଲେ, ତାଙ୍କୁ ସେଇଭଳି କୌଣସି ଚେତାବନୀ ଥିଲା। ଅଚାନକ ପୁଲିସ 16 ତାରିଖ ରାତି, 16 ଦିନ ଯୋଉଦିନ ହେଇଥିଲା ତାଙ୍କ ଅନଶନ, ରାତିରେ ପୁଲିସ ଚଢଉ କରିଥିଲା ଆଉ ସେମାନଙ୍କୁ ଗିରଫ କରିଥିଲା। ଯାହା ବର୍ତ୍ତମାନ ରହିଛି, ସଂଘ ତାଙ୍କର ଯେହେତୁ ଏଇ ଘଟଣାକୁ ନିନ୍ଦା ପ୍ରକାଶ କରିସାରିଛି, ଜେଲ ଭଳି ଆନ୍ଦୋଳନ କରିବାର ଡାକରା ଦେଇଛି। ତ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କଣ ରହିବ ତା ପରବର୍ତ୍ତୀ ସୂଚନା ଆସିବ। ଯେହେତୁ ବର୍ତ୍ତମାନ ସେମାନଙ୍କୁ ଗିରଫଦାରୀ ଚାଲିଛି, କାଲି ରାତି 3:30 ଯାକେ ମାଜିଷ୍ଟ୍ରେଟଙ୍କ ଘରକୁ ପୁଟଅପ୍ ସମସ୍ତଙ୍କୁ କରାଯାଇଥିଲା। ଆଉ କିଛି ଅଛନ୍ତି ଆନ୍ଦୋଳନକାରୀ ଯେଉଁମାନଙ୍କୁ ବି ଆଜି ସକାଳୁ ମଧ୍ୟ ପୁଟଅପ୍ କରାଯିବ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। କିଛି ଡ୍ରାଇଭରଙ୍କୁ ଗତକାଲି ଗିରଫ କରାଯାଇଛି ଏବଂ ଆଉ କିଛି ଡ୍ରାଇଭରଙ୍କୁ ଏସ୍ମା ବଳରେ ଆଜି ମଧ୍ୟ ଗିରଫ କରାଯାଇ ଥାନାକୁ ନିଆଯିବ। ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ କହିଛି, ଯାହାକୁ ନେଇ ଆମ୍ବୁଲାନ୍ସ ଚାଳକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।